Welcome to Odia Digital Learning. Odia digital ଲର୍ଣ୍ଣିଂରେ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ଇଂରାଜୀ ବର୍ଣ୍ଣମାଳା ବା ଇଂଲିଶ ଆଲଫାବେଟ୍ରେ ଥିବା ଭାୱେଲ ଓ କନସୋନାଣ୍ଟକୁ ଚିହ୍ନିବା। ତାହେଲେ ପିଲାମାନେ, ଆମେ ତ ଆଗରୁ ଜାଣିଛୁ ଯେ ଇଂରାଜୀ ଆଲଫାବେଟ୍ରେ 26ଟି ଅକ୍ଷର ଅଛି, ସେଗୁଡ଼ିକ ଆମେ ଚିହ୍ନିଛୁ। ତାହେଲେ ଭାୱେଲ ବା ସ୍ୱରବର୍ଣ୍ଣ, ସେଇ 26ଟି ଅକ୍ଷର ମଧ୍ୟରୁ ସ୍ୱରବର୍ଣ୍ଣକୁ ଆମେ ଚିହ୍ନିବା ଏବଂ ବ୍ୟଞ୍ଜନ ବର୍ଣ୍ଣକୁ ମଧ୍ୟ ଚିହ୍ନିବା। କନସୋନାଣ୍ଟ ହେଉଛି ବ୍ୟଞ୍ଜନ ବର୍ଣ୍ଣ ଏବଂ ଭାୱେଲ ହେଉଛି ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣ ହେଉଛି ଆମର ମୂଳ ସ୍ୱର। ଓଡ଼ିଆରେ ଯେପରି ଅରୁ ଔ ପର୍ଯ୍ୟନ୍ତ ସ୍ୱରବର୍ଣ୍ଣ, ଠିକ୍ ସେହିପରି ଇଂରାଜୀରେ ସ୍ୱରବର୍ଣ୍ଣ ବା ଭାୱେଲ ହେଉଛି A, E, I, O, U। ତାହେଲେ ବ୍ୟଞ୍ଜନ ବର୍ଣ୍ଣ ଆଉ ସ୍ୱରବର୍ଣ୍ଣକୁ ତୁମେ ଚିହ୍ନିବ। ଆମେ ଭାୱେଲ ଓ କନସୋନାଣ୍ଟକୁ ଅଲଗା କରିବା। ଭାୱେଲ ଯେଉଁ ରଙ୍ଗରେ ଲେଖାଯାଇଛି, ସେଇ ରଙ୍ଗରେ ଲେଖାଯାଇଥିବା ଲେଟର୍ସ ଗୁଡ଼ାକ ହେଉଛି ସ୍ୱରବର୍ଣ୍ଣ ବା ଭାୱେଲ। ତାହେଲେ ଆମେ ଅଲଗା କରିବା। A, E, I, O, U. A, E, I, O, U, ଏଇଟା ହେଉଛି ଇଂରାଜୀ ବର୍ଣ୍ଣମାଳାର ସ୍ୱରବର୍ଣ୍ଣ ବା ଭାୱେଲ। ଆଉ ବାକି ଯେଉଁ 21ଟି ଅକ୍ଷର ରହିଲା, ସେଗୁଡ଼ିକ ହେଲା ବ୍ୟଞ୍ଜନ ବର୍ଣ୍ଣ। ସେଗୁଡ଼ିକ ହେଲା ବ୍ୟଞ୍ଜନ ବର୍ଣ୍ଣ। ଏଇ 21ଟି ଅକ୍ଷର ଯେଉଁ ରହିଲା, ସେଗୁଡ଼ିକ ହେଲା ବ୍ୟଞ୍ଜନ ବର୍ଣ୍ଣ। ତାହେଲେ ପିଲାମାନେ, ଆଜି ଆମେ ସ୍ୱରବର୍ଣ୍ଣ ବା ଭାୱେଲ ଏବଂ ବ୍ୟଞ୍ଜନ ବର୍ଣ୍ଣ ବା କନସୋନାଣ୍ଟ ବିଷୟରେ ଆମେ ଜାଣିଲା। ଆଗକୁ।